ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚଣ୍ଡିତଳ ପଞ୍ଚାୟତଠାରେ ଥିବା ବିଶେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ ଗଗନ ବିହାରୀ ରଣାଙ୍କର ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୋପୀନାଥ ସେନାପତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଚଣ୍ଡିତଳ ପଞ୍ଚାୟତର ସରପଞ୍ଚ ସାଗରିକା ବିହାରୀ ଯୋଗଦେଇ ବିଦାୟୀ ଶିକ୍ଷକ ସମ୍ପର୍କରେ ହୃଦୟସ୍ପର୍ଶୀ ବକ୍ତବ୍ୟ ରଖିଥିଲେ। ସମ୍ମାନିତ ଅତିଥି ଭାବରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ପ୍ରଦୀପ୍ତ କୁମାର ମହାନ୍ତି ଯୋଗଦେଇ ବିଦାୟୀ ଶିକ୍ଷକ ଶ୍ରୀ ରଣା ଆମ ବିଦ୍ୟାଳୟ ପାଇଁ ଜଣେ ଶିକ୍ଷକ ନଥିଲେ, ସେ ଥିଲେ ଏକ ଅନୁଷ୍ଠାନ ଭାବରେ ତାଙ୍କୁ ଅଭିହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷୟିତ୍ରୀ ଇପ୍ସିତା ମହାନ୍ତି, ପଦ୍ମିନୀ ସାହୁ, ରଶ୍ମିତା ଦ୍ୱିବେଦୀ, ସୁଶ୍ରୀ ସଙ୍ଗୀତା ମହାପାତ୍ର, ରାଜେନ୍ଦ୍ର ପ୍ରସାଦ ନାୟକ, ସମର କିଶୋର ନାୟକ, ଶ୍ରୀକାନ୍ତ ଖୁଣ୍ଟିଆ, ସମରେନ୍ଦ୍ର ଦାସ, ପ୍ରଶାନ୍ତ କୁମାର ଓଝା, ସୁକାନ୍ତ କୁମାର ସ୍ୱାଇଁ, ଉମାକାନ୍ତ ସ୍ୱାଇଁ, ମଧୁସ୍ମିତା ବେହେରା, ସ୍ୱାଗତିକା ଦାସ ପ୍ରମୁଖ ଯୋଗଦେଇ ବିଦାୟୀ ଶିକ୍ଷକ ଗଗନ ବିହାରୀ ରଣାଙ୍କୁ ଜଣେ ଛାତ୍ରବତ୍ସଳ ଆଦର୍ଶ ଶିକ୍ଷକ, ସମୟାନୁବର୍ତ୍ତୀ ଶିକ୍ଷା ପ୍ରତି ଉତ୍ସର୍ଗୀକୃତ ଶିକ୍ଷକ ଭାବରେ ବର୍ଣ୍ଣନା କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ମୁଁ ବିଶ୍ୱେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୋପୀନାଥ ସେନାପତି।
ଆଜି ଆପଣଙ୍କ ବିଦ୍ୟାଳୟର ଶ୍ରୀଯୁକ୍ତ
ଗଗନ ସାର୍ ଜଣେ ଛାତ୍ରବତ୍ସଳ, ସ୍ନେହୀ, କର୍ତ୍ତବ୍ୟପରାୟଣ ଶିକ୍ଷକ ଜଣେ। ଆଉ ମଧ୍ୟ ସମସ୍ତ ସମସ୍ୟାକୁ ସହଜରେ ସମାଧାନ କରିବାର କ୍ଷମତା ମଧ୍ୟ ରଖିଥାନ୍ତି।
ସାର୍, ଜନ୍ମ ହେଲେ ମୃତ୍ୟୁ।
ନିଶ୍ଚିତ ଭାବରେ ମୋର ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ଗୋଟେ ଅପୂରଣୀୟ କ୍ଷତି, ମୋ ପାଇଁ ମଧ୍ୟ। ଆଉ ତାଙ୍କୁ ଆଜି ମୁଁ ହରାଇଛି ଏ ବିଦ୍ୟାଳୟରୁ, ମାନେ ମୋର ଯେମିତି ଲାଗୁଛି ମୋର ଗୋଟେ ଅଙ୍ଗ ହିଁ ପଳେଇ ଯାଇଛି।
ଆପଣ
ଅଧିକା ରହିବ ସମ୍ପର୍କ ଦୂର ପର୍ବତ ଯେମିତି ସୁନ୍ଦର, ସେ ମୋର ମୋ ଠାରୁ ଦୂରେଇ ଗଲେ ମଧ୍ୟ ମୋ ହୃଦୟରୁ ଦୂରେଇ ନାହାନ୍ତି ଏବଂ ସଦାସର୍ବଦା ସେ ମୋର ସେଇଭଳି ଭାବରେ ନିକଟତର ହେଇକି ରହିବେ।
ଏହି ଅବସରରେ ନୂତନ ଭାବେ ବିଦ୍ୟାଳୟରେ ଯୋଗ ଦେଇଥିବା ଶିକ୍ଷୟିତ୍ରୀ କାଦମ୍ବିନୀ ନାୟକଙ୍କୁ ବିଦ୍ୟାଳୟ ତରଫରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିଦାୟୀ ଶିକ୍ଷକ ଶ୍ରୀ ରଣା ନିଜର ଶିକ୍ଷକତା ଜୀବନର ଅନୁଭୂତି, ଛାତ୍ରଛାତ୍ରୀମାନଙ୍କ ଶ୍ରଦ୍ଧା, ସ୍ନେହ, ଭକ୍ତି, ଆଦର, ସ୍କୁଲ ପରିଚାଳନା କମିଟି ଓ ଗ୍ରାମବାସୀ, ଅଭିଭାବକମାନଙ୍କ ସହଯୋଗ ପ୍ରଶଂସା କରିବା ସହ ଜୀବନରେ ଭଲ ମଣିଷ ହେବାକୁ ପିଲାମାନଙ୍କୁ ପରାମର୍ଶ ଦେଇଥିଲେ।
ଶ୍ରୀ ଗଗନ ବିହାରୀ ରଣା, ସହକାରୀ ଶିକ୍ଷକ, ବିଶ୍ୱେଶ୍ୱର ଉଚ୍ଚ ବିଦ୍ୟାଳୟ, ଚଣ୍ଡିତଳ, ବଡ଼ଚଣା। ଅବସର ଏ ସମ୍ବର୍ଦ୍ଧନା ସମ୍ପର୍କରେ ମୁଁ ଏତିକି କହିବି ଯେ ମୋର ଯେତେକ ଏଠି ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଛନ୍ତି, ସମସ୍ତେ ମୋ ଝିଅ ବୟସର, ପୁଅ ବୟସର। ସେମାନଙ୍କର ଅନ୍ତରର ଯେଉଁ ହାର୍ଦ୍ଦିକ ଅଭିନନ୍ଦନ ମୋତେ ସେ ଜଣାଇଛନ୍ତି, ଆଜି ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭାରେ ମୋତେ ସେ ଆତିଥେୟତା ପ୍ରଦାନ କରିଛନ୍ତି। ମୁଁ ବିଦ୍ୟାଳୟ ନିକଟରେ ଋଣୀ ରହିବି, ମୋ ଶିକ୍ଷକ ଭାଇ ଭଉଣୀଙ୍କ ନିକଟରେ ଋଣୀ ରହିବି ଏବଂ ଛାତ୍ରଛାତ୍ରୀମାନଙ୍କ ନିକଟରେ ଋଣୀ ରହିବି, ଚଣ୍ଡିତଳ ଗାଁ ନିକଟରେ ମଧ୍ୟ ଋଣୀ ରହିବି।
ସାର୍, ଆମେ ଦେଖୁ
ଧରିବା ପଛରେ ଗୋଟିଏ କାରଣ ହେଉଛି ଯେ ସେମାନେ ମୋତେ ବଡ଼ ଭାଇ ହିସାବରେ ହେଉ, ପିତୃତୁଲ୍ୟ ହେଉ, ସେମାନେ ମୋତେ ଅତି ଭଲ ପାଆନ୍ତି, ଭକ୍ତି କରନ୍ତି, ସମ୍ମାନ ଦିଅନ୍ତି ଏବଂ ବିପଦ ଆପଦରେ ମୋର ସହାୟତା ନିଅନ୍ତି, ମୋ ପାଖରୁ ପରାମର୍ଶ ନିଅନ୍ତି। ତେଣୁ ସେମାନଙ୍କର ଭଲ ପାଇବାର ନିଦର୍ଶନ ସ୍ୱରୂପ ସେମାନଙ୍କ ଆଖିରୁ ଆଜି ଲୁହ ଗଡ଼ି ପଡ଼ିଛି, କାରଣ ସେମାନେ ଦେଖୁଛନ୍ତି ଆଉ ବିଦ୍ୟାଳୟ ଚାଲୁଥିବା ସମୟରେ ଆଉ ଆମେ ଆଉ ଗଗନ ସାର୍ଙ୍କୁ ପାଇବୁ ନାହିଁ ଏବଂ ତାଙ୍କ ପରାମର୍ଶ ନେଇପାରିବୁ ନାହିଁ, ତାଙ୍କ ଭଲ ପାଇବା ଆଉ ଆମେ ପାଇପାରିବୁ ନାହିଁ। ସେଇଥିପାଇଁ ହୁଏତ ସେମାନଙ୍କ ଆଖିରୁ ଲୁହ ଟିକେ ଗଡ଼ି ପଡ଼ିଛି।
ବିଦ୍ୟାଳୟ
ପଛରେ କାରଣ ହେଉଛି ଯେ ଯେଉଁ ଦୁଃଖ ଅବସ୍ଥାରେ ମୁଁ ପାଠ ପଢ଼ି ଆସିଛି, ଯେଉଁ ଦୁଃଖ ଅବସ୍ଥାରେ ମୁଁ ଏ ବିଦ୍ୟାଳୟକୁ ଆସିବା ପୂର୍ବରୁ ସଂଘର ବଡ଼ଚଣା ସଂଘର ନେତୃତ୍ୱ ନେଇଛି, ମୁଁ ଭାବୁଛି ସେଇଭଳି ଦୁଃଖୀ ମୋ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ନ ହୁଅନ୍ତୁ। 1500 ଟଙ୍କାରେ ଚାକିରି ଜୀବନ ଆରମ୍ଭ କରି ଦୀର୍ଘ 8 ବର୍ଷ କାଳ ଯେଉଁଭଳି ହିସାବରେ ଅନବରତ ଆମେ ଖଟି ଆସିଛୁ ଏବଂ ତା ବଦଳରେ ଭୁବନେଶ୍ୱର ଯାଇ ବିକ୍ଷୋଭ, ଧାରଣା, ରାଲି, ଆନ୍ଦୋଳନ କରିଛୁ, ସେମିତି ମୋ ଶିକ୍ଷକ ଭାଇ ଭଉଣୀମାନଙ୍କ ଆଉ ନ ଆସୁ। ସୁଖର ଲୁହ ଟିକେ ଗଡ଼ି ପଡ଼ିଲା ଯେ ମୋ ଶିକ୍ଷକ ଭାଇ ଭଉଣୀମାନେ ଏଣିକି ଆପଏଣ୍ଟମେଣ୍ଟ ପାଇବେ। ପ୍ରଥମ ଦିନରୁ ସେମାନେ 30-40 ହଜାର ଦରମା ପାଇକରି ଟିକେ ତାଙ୍କ ପରିବାର ପ୍ରତି ଉତ୍ସର୍ଗୀକୃତ ହୋଇପାରିବେ।
ସାର୍, ଆପଣ
କଦାପି ଟାୟାର୍ଡ଼ ନୁହେଁ। ମୁଁ ଜଣେ ନ୍ୟାସନାଲ୍ ଆଥଲେଟ୍, ତେଣୁ ମୁଁ ୟଙ୍ଗ ଆଣ୍ଡ ଆଥଲେଟିସିଆନ୍। ତେଣୁ ମୁଁ ସବୁବେଳେ ଚିନ୍ତା କରିବି ସେଇ ସ୍ପୋର୍ଟିଂ ନେଚର ରହିବା ପାଇଁ, ସ୍ପୋର୍ଟିଂ ମାଇଣ୍ଡେଡ଼ ରହିବା ପାଇଁ ଏବଂ ଅବସର ସମୟ ମୁଁ ନିଶ୍ଚିତ ଭାବରେ ଭଲରେ କାଟିବା ପାଇଁ।
ବିଦ୍ୟାଳୟର ଶିକ୍ଷକ ସୁବର୍ଣ୍ଣ କେଶରୀ ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ଶୁକଦେବ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।